ଆରମ୍ଭ ହେବାକୁ ଯାଉଛି ହରିଶଙ୍କର ମହୋତ୍ସବ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥିପାଇଁ ସଜେଇ ହୋଇଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଓ ଏହାର ପରିସର। ଆସନ୍ତା 14 ତାରିଖଠାରୁ ହରିଶଙ୍କରଠାରେ ଆରମ୍ଭ ହେଉଛି ଏହି ମହୋତ୍ସବ। 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମହୋତ୍ସବ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ମହୋତ୍ସବ ବନ୍ଦ ରହିଥିଲା। ହରିଶଙ୍କର ମନ୍ଦିର ସହ ଏହାର ଚତୁଃପାର୍ଶ୍ୱରେ ନୂଆ ରଙ୍ଗ ଦିଆଯାଇଛି। ମନ୍ଦିର ପରିସରରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଷ୍ଟେଜ୍ ତିଆରି ସରିଛି। 2 ବର୍ଷ ପରେ ମହୋତ୍ସବ ହେଉଥିବାରୁ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମନ୍ଦିର ପରିସର ସମେତ ଝରଣା ଓ ଏହାର ଆଖପାଖକୁ ସଫେଇ କରାଯାଇଥିବା ବେଳେ ମନ୍ଦିର ସଂଲଗ୍ନ ସ୍ନାନକୁଣ୍ଡରେ ଝରଣା ପାଣି ଗଚ୍ଛିତ କରି ରଖାଯାଇଛି।
ଆମର ଦେବୋତ୍ତର କମିଟି ପାଟଣାଗଡ଼ ତରଫରୁ ଆସନ୍ତା ଚତୁର୍ଦ୍ଦଶୀ ମେଳା ହରିଶଙ୍କର ମହୋତ୍ସବ ନିମିତ୍ତ ମାନେ 3 ଦିନ ଆମର ଯୋଉ ଯାତ୍ରା ହୁଏ, ସେଥିରେ ସମସ୍ତ ଡିପାର୍ଟମେଣ୍ଟର କୋଅର୍ଡିନେସନ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଲେକ୍ଟର ସାର୍ ଏବଂ ଏସପି ସାର୍ଙ୍କର ତତ୍ତ୍ୱାବଧାନରେ ଆମର ସମସ୍ତ ପ୍ରକାର ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି, ଫାୟାର, ମେଡିକାଲ ସବୁ ପ୍ରକାର ଯୋଉ ଡିପାର୍ଟମେଣ୍ଟଙ୍କ ଯାହାର ଜରୁରୀ ଆବଶ୍ୟକତା ରହିଛି ଇଏରେ ରହିବା ପାଇଁ ସେମିତି ଷ୍ଟଲ କରାଯାଇଛି, ହେଲ୍ପଲାଇନ ମଧ୍ୟ କରାଯାଇଛି, ସମସ୍ତ ପ୍ରକାର ସୁବିଧା କରାଯାଇଛି।
ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ପର୍ଯ୍ୟଟକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ହରିଶଙ୍କରଠାରେ 24 ଘଣ୍ଟିଆ ଫାଷ୍ଟଏଡ୍ ସେଣ୍ଟର ଖୋଲାଯାଇଛି। ଏହାସହ ଔଷଧ, ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ବର୍ଷ ନୃସିଂହ ଚତୁର୍ଦ୍ଦଶୀ ମେଳା 2022 ହେବାକୁ ଯାଉଛି। 14/5/2022ରୁ 16/5/2022। ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେଠାରେ ଗୋଟେ ମେଡ଼ିକାଲ ଟିମ୍, ଫାଷ୍ଟ ଏଡ୍ ଆଉ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ। ତେଣୁ ଆମେ ଖପ୍ରାଖୋଲ ସୁପରିଟେଣ୍ଡେଣ୍ଟକୁ ନିର୍ଦ୍ଦେଶ ଦେଇଛୁ, ସେ ହରିଶଙ୍କର ଠାରେ ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଖୋଲିବେ ଆଉ ଆମର ଆମ୍ବୁଲାନ୍ସ ସେଠିରେ 24 ଘଣ୍ଟା ପାଇଁ ନିୟୋଜିତ ରହିବ। ଯେତେବେଳେ ଯାହା ସୁବିଧା ଅସୁବିଧା ସେମାନେ ଆମକୁ କମ୍ୟୁନିକେଟ୍ କରିବେ।
ମହୋତ୍ସବ ପାଇଁ ଅସ୍ଥାୟୀ ଷ୍ଟଲଗୁଡ଼ିକ ତିଆରି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୀନା ବଜାର, ଦୋଳି ଆଦି ପଡ଼ିଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।